ତିହିଡି ସଙ୍ଗୀତ ମହାବିଦ୍ୟାଳୟର ପ୍ରତିଷ୍ଠାତା ଅଧ୍ୟକ୍ଷ ସ୍ୱର୍ଗତ ସୁଦର୍ଶନ ନାୟକଙ୍କ ପ୍ରତିମୂର୍ତ୍ତି ଅନାବରଣ ଓ ପ୍ରଥମ ଶ୍ରାଦ୍ଧବାର୍ଷିକ ସଭା। ସଙ୍ଗୀତ ମହାବିଦ୍ୟାଳୟ ସୁଦର୍ଶନଙ୍କୁ ସ୍ମରଣୀୟ କରି ରଖିବ। ଭଦ୍ରକ ଜିଲ୍ଲା ଅଧୀନ ତିହିଡି ସଙ୍ଗୀତ ମହାବିଦ୍ୟାଳୟର ପ୍ରତିଷ୍ଠାତା ଅଧ୍ୟକ୍ଷ ସ୍ୱର୍ଗତ ସୁଦର୍ଶନ ନାୟକଙ୍କ ପ୍ରତିମୂର୍ତ୍ତି ଅନାବରଣ ଓ ପ୍ରଥମ ଶ୍ରାଦ୍ଧବାର୍ଷିକ ସଭା ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ଶନିବାର ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁନି। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁନି। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁନି। ହେ ଗୁରୁ ତୁମେ।
ଅବସରରେ ସଙ୍ଗୀତ ମହାବିଦ୍ୟାଳୟର ସମ୍ପାଦକ ସଚିକାନ୍ତ ନାୟକଙ୍କ ସଭାପତିତ୍ୱରେ ଏକ ସଭା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ତ୍ୟାଗଭୂମି ସମ୍ମେଳନ ସଭାପତି ଅଜୟ କୁମାର ନାୟକ ଯୋଗଦେଇ ସଙ୍ଗୀତ ମଣିଷର ବିଷାଦ ମନକୁ ପ୍ରଫୁଲ୍ଲିତ କରିଥାଏ, ସଙ୍ଗୀତ ମହାବିଦ୍ୟାଳୟ ପାଇଁ ସୁଦର୍ଶନ ସ୍ମରଣୀୟ ହୋଇ ରହିବେ ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ଭାବେ ଭଦ୍ରକ ମନମୋହନ ସଙ୍ଗୀତ ପରିଷଦର ଅଧ୍ୟକ୍ଷ କେଶବ ଚନ୍ଦ୍ର ଜେନା ଯୋଗଦେଇ ସଙ୍ଗୀତ ଯନ୍ତ୍ରଣାଦାୟକ ଜୀବନକୁ ଆନନ୍ଦ ଦେବାରେ ସହାୟକ ହୋଇଥାଏ ବୋଲି କହିବା ସହିତ ଏକ ଜୀବନ ସଙ୍ଗୀତ ପରିବେଷଣ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ଭଗବାନ ଚନ୍ଦ୍ର ନାୟକ, ତିହିଡି ଥାନା ଆଇଆଇସି ତପନ କୁମାର ପ୍ରଧାନ, ବିଧାୟକ ପ୍ରତିନିଧି ବପୁଜୀ ନାୟକ, ସରପଞ୍ଚ ସ୍ୱର୍ଣ୍ଣମୟୀ ଜେନା, ଗୀତିକାର ପଞ୍ଚାନନ ନାୟକ, ସମାଜସେବୀ ରଘୁନାଥ ପଣ୍ଡା, ସୁରେନ୍ଦ୍ର କୁମାର ନାୟକ, ରଘୁନାଥ ପାତ୍ର ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସୁଦର୍ଶନଙ୍କ ସଙ୍ଗୀତ ସାଧନା ଜୀବନ ଉପରେ ଆଲୋକପାତ କରି ସ୍ମୃତିଚାରଣ କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ସ୍ତମ୍ଭକାର ମୁକ୍ତିକାନ୍ତ ନାୟକ, କବି ବିଭୂତିଭୂଷଣ ଗ୍ରହାଚାର୍ଯ୍ୟ, ସମାଜସେବୀ ଧୀରେନ୍ଦ୍ର କୁମାର ସାହୁ ପ୍ରମୁଖ ଶ୍ରଦ୍ଧାଞ୍ଜଳି ବକ୍ତବ୍ୟ ଦେଇଥିଲେ। ଏଥିରେ କବି ମୁକୁନ୍ଦଦେବ ନାୟକ ବେଦ ପାଠ କରିଥିଲେ। ସାହିତ୍ୟିକ ନୀଳମାଧବ ସେନାପତି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଯୁବ ଗାଳ୍ପିକ କୈଳାସ ବେହେରା ଶେଷ ସ୍ପର୍ଶ ଦେଇଥିଲେ। ସଙ୍ଗୀତ ମହାବିଦ୍ୟାଳୟର ଉପାଧ୍ୟକ୍ଷ ସୁଧାଂଶୁ ନାୟକ ଓ ସହସମ୍ପାଦକ ମନୋଜ ଗୁଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଦାଧର ସୁତାର, ଗୌତମ ସେଠୀ, ପ୍ରଭାତୀ ଦାସ, ରେଣୁବାଳା ନାଥ, ରୁଦ୍ରନାରାୟଣ ଦାସ, କୃତିବାସ ଜେନା, ଅମିୟ ଦାସ, ଚିନ୍ମୟ ଦାସ ପ୍ରମୁଖ ଅଧ୍ୟାପକ ଓ ଅଧ୍ୟାପିକା କାର୍ଯ୍ୟକ୍ରମ ପରିଚାଳନା ଓ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ସ୍ୱର୍ଗତ ସୁଦର୍ଶନଙ୍କ ପ୍ରତିମୂର୍ତ୍ତି ଅନାବରଣ କରିବା ସହିତ ସଙ୍ଗୀତ ମହାବିଦ୍ୟାଳୟ ପାଇଁ ଅବଦାନ ଥିବା ପ୍ରାକ୍ତନ ସାଂସଦ ସ୍ୱର୍ଗତ ଅର୍ଜୁନ ଚରଣ ସେଠୀ ଓ ପ୍ରାକ୍ତନ ସଭାପତି ସ୍ୱର୍ଗତ ନିତ୍ୟାନନ୍ଦ ପାଣିଗ୍ରାହୀଙ୍କ ତୈଳ ଫଟୋଚିତ୍ର ମହାବିଦ୍ୟାଳୟ ପରିସରରେ ସ୍ଥାପନ କରିଥିଲେ। ପରେ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ବନ୍ଦେ ଉତ୍କଳ ଜନନୀ ଓ ଗୁରୁବନ୍ଦନା ପରିବେଷଣ କରିଥିଲେ। ଏହି ସଭାରେ ସ୍ୱର୍ଗତ ସୁଦର୍ଶନଙ୍କ ଭାଇ ରବୀନ୍ଦ୍ର ନାୟକ, ପତ୍ନୀ ଗୌରୀବାଳା ରାଉତ, ପୁତ୍ର ସୁକାନ୍ତ ସମୀର ନାୟକ ଓ ସୁବ୍ରତ ସମୀର ନାୟକ, ଗୁଆମାଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ ଅଜୟ ପ୍ରଧାନ, ପୁରାତନ ଛାତ୍ରୀ ସୁଶ୍ରୀ ସଙ୍ଗୀତା ବେହେରା, ପ୍ରତିମା ଦାସ, ପ୍ରୀତିପ୍ରଜ୍ଞା ତ୍ରିପାଠୀ, ଯୁବ ସମାଜସେବୀ ନିରଞ୍ଜନା ବାରିକ, ବିସ୍ମୟ ବିହାରୀ ସାହୁ, ସାହିତ୍ୟିକ ମଥୁରା ମୋହନ ବେହେରା, ସୁଭାଷ ଚନ୍ଦ୍ର ଦାସ, ବାଇଧର ଜେନା, ସନ୍ତୋଷ ପଣ୍ଡା, ଦେବେନ୍ଦ୍ର ମହାଳିକ, ଆଶୁତୋଷ କରଣ, ପୁଷ୍ପାଞ୍ଜଳି ତ୍ରିପାଠୀ, ସିଦ୍ଧେଶ୍ୱର ଦତ୍ତ, ଭାସ୍କର ସେଠୀ ପ୍ରମୁଖଙ୍କ ସମେତ ବହୁ ସଙ୍ଗୀତ ଓ ସୁଦର୍ଶନ ପ୍ରେମୀ ଯୋଗ ଦେଇଥିଲେ। ଅପରାହ୍ନରେ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଦ୍ରକରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଝୁଲି ଝୁଲି ଆସୁଛେ କଳା।
ନାୟକ ମହୋଦୟ, ସମାଜସେବୀ ରଘୁନାଥ ପଣ୍ଡା ମହୋଦୟ, ଆମର
ଚାହୁଁଛନ୍ତି ଯେ ମୁଁ ଏଠି ଯାଏ, ମୋର କିଛି ଏଠି ଅଛି ଦାୟିତ୍ୱ, କିଛି କରିବାର ଅଛି, କିଛି ଦେଖିବାର ଅଛି। ତେଣୁ ନିଶ୍ଚିତ ମୁଁ ଏଟା ଭୁଲିବ, ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଏବଂ ଏତେ ବ୍ୟସ୍ତ ଭିତରେ ମୁଁ ତିନିଥର ଭାବିଛି ଆସିବି, ପୁଣି ଭୁଲି ଯାଇଛି, ପୁଣି ଆସୁଛି। ତ ଆଜି ଏଇ ଯେଉଁ ସ୍ମୃତିଚାରଣ ସଭା ହେଲା, ଯାହାକି ପିଲାମାନେ ଆଜି ସବୁ କଲେ, ମୁଖ୍ୟ ବକ୍ତା ଯେଉଁମାନେ ସବୁ କହିଲେ, ତେଣୁ ଆମ ତିହିଡ଼ି ପାଇଁ ଗୋଟେ ଗର୍ବ, ଗୌରବ। ପୁଣି ଆମ ପୂର୍ବପୁରୁଷ ସବୁ ଆମେ ଦେଖିବା। ଆମ ବହୁତ ସାମାଜିକ ସଂଗଠନ ମାନେ ଆମେ ଅଛନ୍ତି ଏଠି।
ଅନ୍ୟ ସମସ୍ତ ସୁଧୀ ଆମନ୍ତ୍ରିତ ଅତିଥି ମହୋଦୟ, ମୋର ସାମ୍ନାରେ ଅଛନ୍ତି ସାମ୍ବାଦିକ ବା ପତ୍ରକାର ବନ୍ଧୁଗଣ ତଥା ଏ ଅଞ୍ଚଳର ସୁଦର୍ଶନ ପ୍ରେମୀ ସମସ୍ତ ଆମନ୍ତ୍ରିତ ଭଦ୍ର ବ୍ୟକ୍ତି।
ସମ୍ମାନୀୟ ବିଜୟ ନାୟକ ବାପୁଜୀ ମହୋଦୟ, ସମାଜସେବୀ ସାଥୀ ରଘୁନାଥ ପଣ୍ଡା ମହୋଦୟ ଏବଂ ଅନ୍ୟତମ ସମାଜସେବୀ ସାନ ଭାଇ ରଘୁନାଥ ପାତ୍ର ମହୋଦୟ ଏବଂ ମନମୋହନ ସଙ୍ଗୀତ ମହାବିଦ୍ୟାଳୟ।